ନେତା ରାହୁଲ ଗାନ୍ଧୀଙ୍କର ହେଉଛି ଜନ୍ମ ଜୟନ୍ତୀ। ସେଇ ଜୟନ୍ତୀ ଉପଲକ୍ଷେ ଶ୍ରୁତି ଲେଙ୍କା ଯିଏ ଅଛନ୍ତି ଆମ ରାଜ୍ୟ ଯୁବ କଂଗ୍ରେସ ସଭାପତି, ତାଙ୍କରି ନେତୃତ୍ୱରେ ଆମର ଶଙ୍କୁନା, ରଞ୍ଜିତ ପାତ୍ର, କର ଏବଂ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ସକାଳୁ ତାଙ୍କ ପାଇଁ ଗୋଟେ ପ୍ରେୟାର କଲେ, ତାଙ୍କ ପରମାୟୁ ବଢ଼ୁ ଏବଂ ଗରିବ ଲୋକଙ୍କୁ କିଛି ଖାଦ୍ୟ ତାଙ୍କ ଜୟନ୍ତୀରେ ଏଇ ଜାଗାରେ ଆମେ ବାଣ୍ଟୁଛୁ। ସେଥିରେ ନିପଟ ଗରିବ ଅଛନ୍ତି, ମହିଳା ଅଛନ୍ତି, ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଗୋଟେ ବଢ଼ିଆ କାମ ଶ୍ରୁତି ଲେଙ୍କା ତାଙ୍କ ସହଯୋଗୀମାନଙ୍କୁ ଧରି ଆଜି କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ରାହୁଲଜୀଙ୍କ ପରମାୟୁ ବଢ଼ାନ୍ତୁ, ତାଙ୍କ ଦକ୍ଷତା ବଢ଼ାନ୍ତୁ, ତାଙ୍କ ଆକ୍ଟିଭିଟିଜ୍ ବଢ଼ାନ୍ତୁ। ଏ ଭାରତବର୍ଷ ଆସ୍ତେ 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 ତଳକୁ ତଳକୁ ଯାଉଛି। କରୋନାରେ ଡ୍ୟାମେଜ୍, ଡେଭଲପମେଣ୍ଟରେ ଡ୍ୟାମେଜ୍, ଭାରତର ସ୍ଥାନ ଆସି 19 ତଳେ ପହଞ୍ଚିଲାଣି। ବଡ଼ ମର୍ମାହତ ଆମେ। ସେଇ ରାହୁଲଜୀଙ୍କ ନେତୃତ୍ୱରେ ଯୁବ ସମାଜ, ଛାତ୍ର ସମାଜ, ଜନସାଧାରଣ ସମସ୍ତେ ଆମେ ଏକାଠି ଏ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରତିଜ୍ଞା କରିବା ଏବଂ ଆଗେଇ ଚାଲିବା।
ଦେଖନ୍ତୁ, ସମଗ୍ର ମାନବ ଜାତି ବଡ଼ ସଙ୍କଟ ସମୟ ଦେଇ ଯାଉଛି ଏବଂ ଏ ସମୟରେ ଲକଡାଉନ୍, ସଟଡାଉନ୍ର ଦେଖୁଛନ୍ତି ଆପଣମାନେ ଜନଜୀବନ କିଭଳି ଭାବରେ ଅସ୍ତବ୍ୟସ୍ତ ହେଇଛି। ଆଜି ହେଉଛି ଆମର ନେତା, ସର୍ବମାନ୍ୟ ନେତା, ସମ୍ମାନୀୟ ଜନନେତା ରାହୁଲ ଗାନ୍ଧୀଜୀଙ୍କର ଜନ୍ମଦିନ। ତେଣୁ ସମ୍ମାନୀୟ ନେତା ନିଷ୍ପତ୍ତି ନେଇଛନ୍ତି ଯେ ଏ କରୋନା ମହାମାରୀ ସମୟରେ ନିଜର ଜନ୍ମଦିନକୁ ପାଳନ କରାଯିବନି। ତେଣୁ ଆଜିର ଦିନକୁ ସମଗ୍ର ଭାରତବର୍ଷରେ ଯୁବ କଂଗ୍ରେସ ପକ୍ଷରୁ ସେବା ଦିବସ ଭାବେ ପାଳନ କରାଯାଉଛି, ସମ୍ମାନୀୟ ସଭାପତି ଯେ ଯୁବ କଂଗ୍ରେସର ଶ୍ରୀନିବାସ ବିବିଜୀଙ୍କ ନେତୃତ୍ୱରେ। ଏବଂ ଆମର ଓଡ଼ିଶାରେ ମଧ୍ୟ ଆଜି ବିଭିନ୍ନ ଜିଲ୍ଲାରେ ସମ୍ମାନୀୟ ନେତା ରାହୁଲଜୀଙ୍କର ଜନ୍ମଦିବସକୁ ଆମେ ସେବାର ଦିବସ ଭାବେ ଗରିବ ଜନସାଧାରଣଙ୍କ ହିତରେ ଆଜିର ଦିବସକୁ ପାଳନ କରୁଛୁ। ଆଜି ରାସନ ବଣ୍ଟନ କରାଯାଉଛି ଭୁବନେଶ୍ୱରରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, କିଟ୍ ବଣ୍ଟନ, ଟୁଲ୍ କିଟ୍ ବଣ୍ଟନ କରାଯାଉଛି। କରୋନା ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ପରିବାର ଅଛନ୍ତି, ଯେଉଁମାନେ ଏ ପରିବାରରେ ସଂକ୍ରମିତ ହୋଇଛନ୍ତି କରୋନାରେ। ତେଣୁ ଆଜିର ଦିନକୁ ଆମେ ସେବାର ଦିନ ଭାବେ ପାଳନ କରୁଛୁ ସମଗ୍ର ଓଡ଼ିଶାରେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ।